ଚାରି ସ୍ପିନର ଇଣ୍ଡିଆ ଟିମ୍ରେ ୟାକୁ ପିକ୍ କରିବାର ରୋହିତଙ୍କର ଏଇ ଯୋଉ ଡିସିସନ, ତାହା ଏକଦମ ଠିକ ବୋଲି ଗ୍ରାଉଣ୍ଡରେ ଗୋଟିଏ ପରେ ଗୋଟିଏ ମ୍ୟାଚରେ ପ୍ରମାଣିତ ହୋଇ ଚାଲିଛି କି?
ଆପଣ କଣ ବ୍ୟାଟିଂ କଥା କହୁଛନ୍ତି କି ଟସ୍?
ଚାରି ସ୍ପିନରଙ୍କ କଥା ମୁଁ କହୁଛି।
ଆପଣ ଭଏସ ଆକ୍ଚୁଆଲି କ୍ଲିୟର ଆସୁନି। ଆପଣ କଣ ବ୍ୟାଟିଂ ଆଉ ବୋଲିଂ ବିଷୟରେ କହିଲେ କି?
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ନଟରାଜ ବେହେରା, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନଟରାଜ ବେହେରା, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଭାରତୀୟ ହିସାବରେ ଆପଣଙ୍କୁ ବଧାଇ ମଧ୍ୟ। ଆପଣ ତ ପୁଣି ପୂର୍ବତନ କ୍ରିକେଟର। ଆଜିର ପୁରା ମ୍ୟାଚକୁ ଆପଣ କେମିତି ଦେଖିଥିଲେ? କଣ ପ୍ଲସ୍ ପଏଣ୍ଟ ଥିଲା, ତା ଉପରେ ଆମେ ଆଲୋଚନା କଲୁନି। ଦୋଷ ଦୁର୍ବଳତା କଣ ଥିଲା?
ଆପଣଙ୍କୁ ବି ଢେର ସାରା ବଧାଇ ଏବଂ ଆମ ଭାରତବାସୀ ସମସ୍ତଙ୍କୁ, କ୍ରିକେଟ ପ୍ରେମୀଙ୍କୁ। ଯାହା ଆଶା କରୁଥିଲୁ ଆମେ ସମସ୍ତେ କି ଭାରତ ଏ ମ୍ୟାଚଟା ଜିତୁ। କାହିଁକି ଦେଖନ୍ତୁ, ଯେମିତି ଭାରତ ପରଫର୍ମାନ୍ସ କରୁଛି ଲିଗ୍ ପର୍ଯ୍ୟାୟ ମ୍ୟାଚ ଗୁଡାରେ ଏବଂ ଆମେ ଚାହୁଁଛୁ ସମସ୍ତେ ଯେତେ କ୍ରିକେଟ ପ୍ରେମୀ ଏବଂ କ୍ରିକେଟ ଖେଳାଳି ମଧ୍ୟ ନକଆଉଟ ମ୍ୟାଚେସ୍ ଗୁଡା ଭାରତ ବିଜୟ କରୁ ଏବଂ ଆଇସିସି ଟ୍ରଫିଜରେ ଭଲ କରୁ। କାହିଁକି ବାଇଲେଟରାଲ ସିରିଜ ଗୁଡାରେ ଭାରତ ସବୁବେଳେ ଭଲ କରୁଛି, କିନ୍ତୁ ଆଇସିସି ଟ୍ରଫିଜରେ ନକଆଉଟ ମ୍ୟାଚେସ୍ ଗୁଡାରେ ଭାରତ ଏତେ ଭଲ କରିପାରୁନି। ତ ଆମେ ସମସ୍ତଙ୍କର ଆଶା ଥିଲା, ଆମ ସମସ୍ତଙ୍କର ଇଚ୍ଛା ଥିଲା ଏବଂ ପ୍ରାର୍ଥନା ଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ଆଜି ଭାରତ ଏ ମ୍ୟାଚ ଜିତୁ, ଖାସ କରି ଅଷ୍ଟ୍ରେଲିଆ ବିପକ୍ଷରେ।
ଆଜ୍ଞା, ଶ୍ରୀଯୁକ୍ତ ନଟରାଜ ବେହେରା, ମୁଁ ଆପଣଙ୍କୁ ଦୋଷ ଦୁର୍ବଳତା କଥା ଏଇଥିପାଇଁ ପଚାରିଲି, ଆଗକୁ ଫିନାଲେ ଅଛି, ଯେଉଁ ଫିନାଲେର ଚାମ୍ପିୟନ୍ସ ଟ୍ରଫି ଭାରତ ନେଇକି ଆସୁ, ଇଏ ପ୍ରତିଟି ଭାରତୀୟଙ୍କର ଇଚ୍ଛା। ତ ଯେଉଁ ଦୁର୍ବଳତା ରହିଛି ଭାରତୀୟ ଟିମ୍ର, ଭାରତୀୟ ଟିମ୍ ଖୁବ୍ ଭଲ ପ୍ରଦର୍ଶନ କରୁଛି, ପୁରା ଟିମ୍ର ଏଫର୍ଟ ଖୁବ୍ ଭଲ ରହିଛି ଏବଂ ଭାରତୀୟ ଟିମ୍ର ଯେଉଁ ସ୍ପିରିଟ୍ ରହିଛି ତାହା ମଧ୍ୟ ପ୍ରଶଂସନୀୟ, ଭାରତୀୟ ଟିମ୍ର ପ୍ରଦର୍ଶନ ବି। କିନ୍ତୁ ଦୋଷ ଦୁର୍ବଳତା କଣ, ତାକୁ ଆପଣ କେମିତି ଦେଖୁଛନ୍ତି, ଯାହାକୁ ସଜାଡ଼ିକି ଫିନାଲେରେ ଗ୍ରାଉଣ୍ଡକୁ ଓହ୍ଲାଇବା ଦରକାର ଭାରତୀୟ ଟିମ୍?
ନିଶ୍ଚୟ ଦେଖନ୍ତୁ, ଖାସ କରିକି ଓପନିଂ ପାର୍ଟନରସିପ ଉପରେ ବେଶୀ ଧ୍ୟାନ ଦେବାକୁ ପଡିବ। କାହିଁକି ଏ ମ୍ୟାଚରେ ଦେଖନ୍ତୁ ଏତେ ଭଲ ପାର୍ଟନରସିପ ହେଇପାରିନି, କିନ୍ତୁ ଛୋଟ ଛୋଟ ପାର୍ଟନରସିପ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ କରିଛନ୍ତି। ଆଉ ଖାସ କରିକି ରୋହିତ ଶର୍ମା, ଶୁଭମନ ଗିଲଙ୍କ ବ୍ୟାଟରୁ ରନ୍ ଆସିବା ନିହାତି ଦରକାର, ବଡ ରନ୍ ଆସିବା ନିହାତି ଦରକାର। ଆଜି ଦେଖନ୍ତୁ, ଚାନ୍ସେସ୍ ବହୁତ କ୍ରିଏଟ ହେଇଥିଲା ଏବଂ ଅଷ୍ଟ୍ରେଲିଆ ତାକୁ ହାତ ଛଡା କରି ଏ ମ୍ୟାଚଟି ନିଜ ହାରିଛନ୍ତି। ଖାସ କରି ଦେଖିବାକୁ ଗଲେ, କାହିଁକି ଅଷ୍ଟ୍ରେଲିଆନ ଟିମ୍ ଯୋଉ ଭଳିଆ ଫିଲ୍ଡିଂ କରନ୍ତି, ସେଇଭଳିଆ ଆଜି ପଡିଆରେ ତାଙ୍କ ବଡି ଲାଙ୍ଗୁଏଜ କିମ୍ବା କ୍ୟାଚିଂ ସେମିତି ନଥିଲା। ବହୁତ କଷ୍ଟ ହେଇପାରିଥାନ୍ତା ଯଦି ଲାବୁସେନ ସେ କ୍ୟାଚ୍ କରିଥାନ୍ତେ ଏବଂ ବିରାଟ କୋହଲିଙ୍କ ଯୋଉ ଚାନ୍ସ ମିଳିଛି, ସେ କ୍ୟାଚ୍ ଗୁଡା ଯଦି କରିଥାନ୍ତେ, ନିଶ୍ଚୟ ବହୁତ ବହୁତ ବେଶୀ କଷ୍ଟ ହେଇଥାନ୍ତା ଇଣ୍ଡିଆନ ଟିମକୁ। କିନ୍ତୁ ଖାସ କରି ବହୁତ ସାରା ବଧାଇ ଦେବି ବିରାଟ କୋହଲି ଏବଂ ଶ୍ରେୟସ ଅୟରଙ୍କର ଯୋଉ ପାର୍ଟନରସିପ ଟା ହେଲା, ତାପରେ ଅକ୍ଷର ପଟେଲ, କେଏଲ ରାହୁଲଙ୍କ ସହିତ ଯୋଉ ଛୋଟ ଛୋଟ ପାର୍ଟନରସିପ ହେଇଛି।
ଶ୍ରେୟସ ଆୟରଙ୍କ କଥା ଯେତେବେଳେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ନଟରାଜ ବେହେରା, ଶ୍ରେୟସ ଆୟରଙ୍କର ପୁରା ଆମେ ଚାମ୍ପିୟନ୍ସ ଟ୍ରଫିରେ ଏକ ବଡ ଭୂମିକା ଦେଖୁଛେ। ଶ୍ରେୟସ ଆୟର ଲଗାତାର କନଷ୍ଟାଣ୍ଟ ଭାବେ ଭଲ ଖେଳୁଛନ୍ତି ଏବଂ ଖାସ କରିକି ଅନ୍ୟ ବ୍ୟାଟ୍ସମ୍ୟାନ କେମିତି ରନ୍ କରିବ ଏବଂ ସିଏ କେମିତି ଆଟାକିଂ ହୋଇକି ଖେଳିବା ସହିତ ଜଗିକି ମଧ୍ୟ ଖେଳୁଛନ୍ତି, ତାହା ବି ଆମେ ଦେଖିପାରୁଛେ ଏବଂ ଯାହାଦ୍ୱାରା ଅଧିକ ରନ୍ ରେଟ୍ ମଧ୍ୟ ଆମର ହେଇପାରୁଛେ ବା ବଲ୍ ବଞ୍ଚୁଛି।
ନିଶ୍ଚିନ୍ତ, ଶ୍ରେୟସ ଅୟର ଗୋଟେ ବହୁତ ଇମ୍ପାକ୍ଟଫୁଲ ପ୍ଲେୟାର। ସେ ନିଜକୁ ବହୁତ ସଜାଡ଼ିଛନ୍ତି, ବହୁତ କଷ୍ଟ କରିଛନ୍ତି ନେଟ୍ରେ ଏବଂ ଖାସ କରି ପେସ୍ ବୋଲିଂ ବାଉନ୍ସ, ତାଙ୍କ ବାଉନ୍ସର ପାଇଁ ସେ ବହୁତ ପ୍ରସ୍ତୁତ ହେଇଛନ୍ତି, ବହୁତ ସାରା ପ୍ରାକ୍ଟିସ କରିଛନ୍ତି, ବହୁତ ପେସି ଡେଲିଭରି ସେ ବ୍ୟାଟିଂ କରୁଛନ୍ତି ଏବଂ ବାଉନ୍ସର ପାଇଁ ସବୁବେଳେ ଦେଖନ୍ତୁ ବହୁତ ୱିକ୍ ଥିଲା ତାଙ୍କର ସର୍ଟ ବଲ୍। ଏବେ ସେ ବହୁତ ଭଲ ପ୍ଲେୟାର, ସର୍ଟ ବଲ୍ ପାଇଁ ପୁରା ପ୍ରସ୍ତୁତ ଦେଖାଯାଉଛନ୍ତି। ଆଉ ଖାସ କରି ସ୍ପିନର୍ସଙ୍କ ପାଇଁ ସେ ବହୁତ ବଢିଆ ବ୍ୟାଟ୍ସମ୍ୟାନ, ଏନି ଟାଇମ ସେ ୱିକେଟ ଲଗେଇ ପାରିବେ ଏବଂ ଷ୍ଟ୍ରାଇକ୍ ରୋଟେସନ ଯୋଉ ହେଲା ମଝିରେ ବିରାଟଙ୍କ ଆଉ ଶ୍ରେୟସଙ୍କ ମଝିରେ, ସେଇଟା ମ୍ୟାଚକୁ ବନେଇଲା ଏବଂ କେଏଲ ରାହୁଲ ଏବଂ ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ତାକୁ ଫିନିଶ କଲେ। ତ ବହୁତ ବଢିଆ ଏଟା ଗୋଟେ କମ୍ବିନେସନ ବ୍ୟାଟିଂ ଆଉ ବହୁତ ହି ବଢିଆ। ଯଦି ଓପନିଂ ପାର୍ଟନରସିପ ଦେଖନ୍ତୁ ଯଦି ଭଲ ହେଇଗଲା, ଅନବିଟେବଲ ସାଇଡ ରହିବ ଇଣ୍ଡିଆ ସବୁ କ୍ଷେତ୍ରରେ।
ଆଜ୍ଞା, ମୁଁ ଯେଉଁ ପ୍ରଶ୍ନ ଆଉ ଟିକେ ପୂର୍ବରୁ ମଧ୍ୟ ପଚାରୁଥିଲି ଶ୍ରୀଯୁକ୍ତ ମହାପାତ୍ରଙ୍କୁ, ଅମ୍ବିକା ମହାପାତ୍ରଙ୍କୁ, ଯେ ଚାରି ସ୍ପିନରକୁ ପିକ୍ କରିବା ରୋହିତଙ୍କର ଇଏ ଏକ ଭଲ ନିଷ୍ପତ୍ତି ଥିଲା ଏବଂ ବେଶ ଭାବି ଚିନ୍ତି ଚାରି ସ୍ପିନର ନେଇଛନ୍ତି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳେନି।
ନିଶ୍ଚୟ ଦେଖନ୍ତୁ, ୱିକେଟ ହିସାବରେ, କାହିଁ କଣ୍ଡିସନ ହିସାବରେ କ୍ୟାପ୍ଟେନ, କୋଚ ଏବଂ ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ କରୁଛି। କାହିଁକି ଆପଣ ଦେଖିଥିବେ ନିଶ୍ଚୟ ମ୍ୟାଚ ୱିକେଟ ନିଶ୍ଚିତ ଡ୍ରାଏ ରହୁଛି ଏବଂ ଆପଣ ଫାର୍ଷ୍ଟ ବ୍ୟାଟିଂ କରନ୍ତୁ କିମ୍ବା ସେକେଣ୍ଡ ବ୍ୟାଟିଂ କରନ୍ତୁ, କ୍ୱାଲିଟି ସ୍ପିନର ରହିଛି ଭାରତ ପାଇଁ ଯୋଉମାନେ ୱିକେଟ ଟେକିଂ ବଲ୍ ଅଧିକ ପକେଇ ପାରିବେ। ଖାସ କରି ଆପଣ ଦେଖନ୍ତୁ, ଟ୍ରାଭିସ ହେଡ୍ ଗୋଟେ ବହୁତ ବଡ ଥ୍ରେଟ୍ ଥିଲା ଇଣ୍ଡିଆନ ଟିମ୍ ପାଇଁ। ଆଉ ଦେଖନ୍ତୁ, ବହୁତ ରହିକି ସେ ମଧ୍ୟ ଖେଳିଲେ କିଛି ଓଭର, ତାପରେ ଯୋଉ ଭଳିଆ ପେସ୍ ବଲକୁ ସେ ଆଟାକ୍ କରିଛନ୍ତି, ବହୁତ କଷ୍ଟ ଥିଲା ଭାରତକୁ କମବ୍ୟାକ୍ କରିବା। କିନ୍ତୁ ବରୁଣ ଚକ୍ରବର୍ତ୍ତୀ, ତାଙ୍କୁ ଆଉଟ୍ କରିଛନ୍ତି। ଆପଣ ଦେଖନ୍ତୁ, ଷ୍ଟିଭ ସ୍ମିଥ ଗୋଟେ ବହୁତ ବଡ କ୍ୱାଲିଟି ପ୍ଲେୟାର ଏବଂ ଯେକୌଣସି କଣ୍ଡିସନରେ ବି ସେ ବହୁତ ଭଲ ଖେଳନ୍ତି। ତ ନିଶ୍ଚୟ ଆମେ ଭାବିଥିଲୁ ସ୍ପିନର୍ସ ହିଁ ଯାହା ଆଜି ମ୍ୟାଚକୁ ଭାରତକୁ ଜିତେଇବ ଏବଂ ସକାଳେ ମଧ୍ୟ ମୁଁ ସେଇ କଥା ହିଁ କହିଥିଲି, ଯଦି ମ୍ୟାଚ୍ ୱିନିଂ ଯଦି କିଏ କରୁଛନ୍ତି, ତାହେଲେ ସ୍ପିନର୍ସ ହିଁ ଆମକୁ ଭାରତକୁ ମ୍ୟାଚ୍ ଜିତେଇବ।
ଆଜ୍ଞା, ଶ୍ରୀଯୁକ୍ତ ନଟରାଜ ବେହେରା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଆପଣ ଯଦି ସ୍ମିଥଙ୍କ କଥା କହିବେ, ମ୍ୟାକ୍ସୱେଲଙ୍କ କଥା କହିବେ, ଯେଉଁଭଳି ଭାବେ ତାଙ୍କର ୱିକେଟ୍ ନେବାରେ ଆମର ସ୍ପିନର ମାନେ ସକ୍ଷମ ହେଲେ, ତାପରେ ହିଁ ମ୍ୟାଚ୍ର ମୋଡ଼ ବଦଳିଲା କି?
ନିଶ୍ଚୟ। ଦେଖନ୍ତୁ, ସେମାନେ ପାକିସ୍ତାନରେ ବ୍ୟାଟିଂ ୱିକେଟରେ ସବୁ ମ୍ୟାଚେସ୍ ଖେଳିଛନ୍ତି, ଯୋଉଠି ବଲ୍ ବହୁତ ଭଲ ଭାବରେ ଆସୁଥିଲା ବ୍ୟାଟକୁ। ଯେକୌଣସି ସଟ୍ ସେ ଟ୍ରାଏ କରୁଥିଲେ, ତା ଦେହରେ ସେମାନେ ସକ୍ସେସ୍ ହଉଥିଲେ ଏବଂ ଭଲ ବ୍ୟାଟିଂ ୱିକେଟରେ ଖେଳୁଥିଲେ। ତ ଇଣ୍ଡିଆ ଭଳିଆ ସ୍ପିନର୍ସକୁ ସେ ଏପର୍ଯ୍ୟନ୍ତ ଫେସ୍ କରିନଥିଲେ। ଯୋଉ କ୍ୱାଲିଟି ସ୍ପିନର ଅଛନ୍ତି, ଯୋଉ ଆକ୍ୟୁରେସି ଅଛି, ଯୋଉ wicket taking ball India bowler ଯୋଉ ପକଉଛନ୍ତି, ଖାସ କରି ସ୍ପିନର୍ସ ମାନେ, ସେମିତି କ୍ୱାଲିଟି ସ୍ପିନ୍ ସେମାନେ ଫେସ୍ କରିନଥିଲେ। ଆଉ ୱିକେଟ ବହୁତ ଟ୍ରିକି ଥିଲା। ଦେଖନ୍ତୁ, ଏଠି ୱିକେଟ ଟିକେ ରହିକି ଆସୁଥିଲା ଏବଂ ଗ୍ରିପ୍ କରୁଥିଲା ଇନିସିଆଲି। ଆପଣ ନୂଆ ବଲରେ ବି ଦେଖିବେ, କୁଲଦୀପ ଯାଦବ ଯେତେବେଳେ ବୋଲିଂ କରୁଥିଲେ, ତ ନିଶ୍ଚୟ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା ଅଷ୍ଟ୍ରେଲିଆ ପାଇଁ, କେମିତି ଟ୍ୟାକଲ କରିବେ ସ୍ପିନର୍ସକୁ। ଆଉ ଦେଖନ୍ତୁ, ଯୋଉ ଭଳିଆ ଭେରାଇଟି ସ୍ପିନର୍ସ ଅଛନ୍ତି ଇଣ୍ଡିଆନ ଟିମ୍ ପାଖରେ, ଟ୍ୟାକଲ କରିବା ଏତେ ସହଜ ନାହିଁ ଏବଂ ଦେଖନ୍ତୁ, ସେ ମ୍ୟାଚକୁ ବହୁତ ସହଜରେ ଭାରତ ଆଡକୁ ନେଇ ଆସିଲେ।
ଆଜ୍ଞା, ଅନ୍ୟ ଏକ କଥା, ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଲେ ଶ୍ରୀଯୁକ୍ତ ନଟରାଜ ବେହେରା, ସେତେବେଳେ ଆପଣଙ୍କୁ ବି ଡର ଲାଗିଥିଲା କି, ଚିନ୍ତା ଥିଲା କି ନା ନାଇଁ ଭରସା ଥିଲା, ବିରାଟ କୋହଲି ଅଛନ୍ତି, ହେଇଯିବ?
ନାଇଁ, ନିଶ୍ଚୟ। ଦେଖନ୍ତୁ, ବହୁତ ବଢିଆ ବ୍ୟାଟିଂ କଲେ ବିରାଟ କୋହଲି, ବଟ୍ ମୁଁ ଚାହୁଁଥିଲି, କାହିଁକି ମୁଁ ଗୋଟେ ହ୍ୟୁଜ ଫ୍ୟାନ୍ ରୋହିତ ଶର୍ମାର, ମୁଁ ଚାହେଁ କି ସେ ଫାର୍ଷ୍ଟ 10-15 ଓଭର୍ସ ନିଶ୍ଚୟ ବ୍ୟାଟିଂ କଲେ, 15-20 ଓଭର ଆପଣ ଯେକୌଣସି ଟାର୍ଗେଟକୁ ବି ଭାରତ ଚେସ୍ କରିଦେଇ ପାରିବ। ଏଫର୍ଟଲେସ୍ ତାଙ୍କ ଯୋଉ ବ୍ୟାଟିଂ, ତାଙ୍କ ଯୋଉ six hitting ability, boundary hitting ability, ଆମେ ସମସ୍ତେ ଆଜ କ୍ରିକେଟର, ମୁଁ ବି ଚାହୁଁଥିଲି କି ଆମେ ଫାର୍ଷ୍ଟ 10 ଓଭରରେ ମିନିମମ୍ 60 to 70 run ହଉ ୱିଦାଉଟ୍ ଲସ୍।
କିନ୍ତୁ ରୋହିତଙ୍କ ଟେକ୍ନିକ୍ ହିଁ ସେୟା, ସବୁବେଳେ ଆଟାକ୍ କରିକି ସେ ଖେଳନ୍ତି। ଓକେ, ରୋହିତଙ୍କ କ୍ୟାପ୍ଟେନସିପକୁ କିନ୍ତୁ ଯେତେ ସାବାସୀ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ରୋହିତଙ୍କ କ୍ୟାପ୍ଟେନସିପ୍ରେ ହିଁ, ତାଙ୍କ ରଣନୀତିରେ ହିଁ ଦଳ ଆଗେଇଛି ଏବଂ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟରାଜ ବେହେରା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତ ସେମିଫାଇନାଲ ମ୍ୟାଚ୍ ଜିତିବା ପରେ ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ "Congratulation to Team India and registering a phenomenal victory against Australia in the Championship Trophy semi-final. Your dedication, teamwork and passion have made the nation proud. May the team continue its winning streak and lift the trophy. India versus Australia." ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ ଆପଣ ଦେଖିପାରୁଛନ୍ତି। ଟିମ୍ ଇଣ୍ଡିଆକୁ ବଧାଇ ଜଣାଇଛନ୍ତି ଏବଂ କେଉଁଭଳି ଭାବେ ଟିମ୍ ଇଣ୍ଡିଆର ଯେଉଁ ତ୍ୟାଗ ରହିଛି, ଟିମ୍ ୱାର୍କ ରହିଛି, ଯେଉଁ ପ୍ୟାସନ ରହିଛି, ଯେଉଁ ଆତ୍ମବିଶ୍ୱାସ ରହିଛି, ତାକୁ ନେଇକି ମଧ୍ୟ ଗର୍ବିତ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ୟୁଏଇରେ, ସୁଦୂର ୟୁଏଇରେ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପରେ ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୋସିଆଲ ସାଇଟ୍ସ ଏକ୍ସରେ ବଧାଇ ଭାରତ ଟିମ୍କୁ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରଶ୍ନ ମୁଁ ନଟରାଜ ବେହେରାଙ୍କୁ ପଚାରୁଥିଲି, ଆପଣଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ ଏଇଥିପାଇଁ ରହିବ, କାହିଁକିନା ମୁଖ୍ୟ ହେଉଛି ଆଗକୁ ଫିନାଲେ। ଯେଉଁଭଳି ଆମେ ୱାର୍ଲଡ କପ୍ରେ ଦେଖିଲେ ଯେ ଲଗାତାର ଭାରତ ମ୍ୟାଚ୍ ଜିତି ଚାଲିଛି, ଆଉ ଫିନାଲେରେ ଯାହା ହେଲା ତାହା କୋଉଠି ନା କୋଉଠି ଆମ ସମସ୍ତଙ୍କ ମନରେ ତାକୁ ନେଇକି ଏକ ଡର ମଧ୍ୟ ଅଛି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ତ ଫିନାଲେରେ ଭାରତୀୟ ଟିମ୍ ନିଜର କେଉଁ କେଉଁ ୱିକ୍ ପଏଣ୍ଟ ଗୁଡ଼ିକୁ ସୁଧାରିକି ଓହ୍ଲାଇବା ଦରକାର ଗ୍ରାଉଣ୍ଡରେ?